ଭାରତ ପାକିସ୍ତାନ ଯୁଦ୍ଧ ଲାଗି ଆଇପିଏଲ୍ ମ୍ୟାଚ୍ ଅଧାରୁ ବନ୍ଦ ହେଲା 8 ମେରେ ଏବଂ ପରେ ପରେ ବିସିସିଆଇ ଘୋଷଣା କଲା ଯେ ଆଇପିଏଲ୍ ମ୍ୟାଚ୍ 7 ଦିନ ପରେ ଖେଳ ହେବ ଆଉ ତାରିଖ ମଧ୍ୟ ଘୋଷଣା ହେଲା। ଏବେ ସବୁଠୁ ବଡ଼ କଥା ହେଲା, ଆଇପିଏଲ୍ ମ୍ୟାଚ୍ ତାରିଖ ବଦଳିଲା। 16 ମେରେ ଖେଳାଯିବ ନାହିଁ ଆଇପିଏଲ୍ ମ୍ୟାଚ୍, 17 ମେରେ ଖେଳାଯିବ ମ୍ୟାଚ୍। ଗତକାଲି ଭିଡ଼ିଓରେ କମେଣ୍ଟରେ ମୋତେ କିଛି ଜଣ କହିଛନ୍ତି ଯେ ମୁଁ ମିଛ ଭିଡ଼ିଓ ଦେଖାଉଛି। ଦର୍ଶକ ବନ୍ଧୁ, ସତ ଦେଖାଇବା ମୋର କର୍ତ୍ତବ୍ୟ। 16 ମେରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ ନାହିଁ, 17 ମେରେ ଖେଳାଯିବ ଆଇପିଏଲ୍ ମ୍ୟାଚ୍, ଯାହାର ପ୍ରମାଣ ଏଠାରେ ମୁଁ ଅଫିସିଆଲ ସାଇଟ୍ ଆଇପିଏଲ୍ ଦେଖାଇ ଦେଇଛି। ଏବେ ଚାଲନ୍ତୁ ଜାଣିବା କେବେ କେଉଁଦିନ କାହା ସହିତ କାହାର ମ୍ୟାଚ୍ ରହିଛି। 17 ମେ ଶନିବାର ଦିନ ବାଙ୍ଗାଲୋର ସହିତ କୋଲକାତା। 18 ତାରିଖରେ ଦୁଇଟି ମ୍ୟାଚ୍ ରହିଛି, ରାଜସ୍ଥାନ ସହିତ ପଞ୍ଜାବ ଏବଂ ଦିଲ୍ଲୀ ସହିତ ଗୁଜୁରାଟ। 19 ତାରିଖରେ ଲକ୍ଷ୍ନୌ ହାଇଦ୍ରାବାଦ, 20 ତାରିଖରେ ଚେନ୍ନାଇ ରାଜସ୍ଥାନ, 21 ତାରିଖରେ ମୁମ୍ବାଇ ଦିଲ୍ଲୀ, 22 ତାରିଖରେ ଗୁଜୁରାଟ ଲକ୍ଷ୍ନୌ, 23 ତାରିଖରେ ବାଙ୍ଗାଲୋର ହାଇଦ୍ରାବାଦ। 24 ତାରିଖରେ ଯେଉଁ ମ୍ୟାଚ୍ ରହିଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, କାରଣ ପଞ୍ଜାବ ଦିଲ୍ଲୀ ଏଇ ମ୍ୟାଚ୍ଟି 8 ମେରେ ଆଇପିଏଲ୍ ଯୁଦ୍ଧ ଲାଗି ଅଧାରୁ ବନ୍ଦ ହୋଇଥିଲା ଆଉ ସେଇ ମ୍ୟାଚ୍ଟି ପୁଣି ଥରେ ଆରମ୍ଭରୁ ଖେଳ ହେବ, ଯାହାଟାକି 24 ତାରିଖରେ ପଞ୍ଜାବ ଏବଂ ଦିଲ୍ଲୀ ମଧ୍ୟରେ ରହିଛି। 25 ତାରିଖରେ ଗୁଜୁରାଟ ଚେନ୍ନାଇ ଓ 25 ତାରିଖରେ ଆଉ ଗୋଟେ ମ୍ୟାଚ୍ ରହିଛି ହାଇଦ୍ରାବାଦ କେକେଆର୍। 26 ତାରିଖରେ ପଞ୍ଜାବ ମୁମ୍ବାଇ, 27 ତାରିଖରେ ଲକ୍ଷ୍ନୌ ଏବଂ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ରହିଛି, ଯାହାକି ଲିଗ୍ ମ୍ୟାଚ୍ ଶେଷ ହୋଇଛି ଏଇ 27 ତାରିଖରେ। 28 ତାରିଖରେ କୌଣସି ମ୍ୟାଚ୍ ନଥିଲା ବେଳେ 29 ତାରିଖ, 30 ତାରିଖ, 1 ତାରିଖ, 29 ମେ, 30 ମେ, 1 ଜୁନରେ ରହିଛି ତିନୋଟି ପ୍ଲେ ଅଫ୍ ମ୍ୟାଚ୍ ଏବଂ 3 ଜୁନରେ ରହିଛି ଫାଇନାଲ ମ୍ୟାଚ୍। ଇଏ ହେଉଛି ଆଇପିଏଲ୍ ଅଫିସିଆଲ ସାଇଟ୍ର କିଛି ତଥ୍ୟ ଆପଣଙ୍କ ସାଇଟ୍ରେ।